ଭଦ୍ରେଶ୍ୱର ଫାଣ୍ଡି ଅନ୍ତର୍ଗତ ନାହାଙ୍ଗା ଗାଁରେ ମଙ୍ଗଳବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର ସର୍ବସ୍ୱ ଜଳିଯାଇଥିଲା। ଏପରିକି ନିଆଁର ପ୍ରକୋପ ଏତେ ଭୟାନକ ଥିଲା ଯେ ଘର ଭିତରୁ କୌଣସି ଜିନିଷ ପଦାକୁ ବାହାର କରିବା ସମ୍ଭବ ହୋଇନଥିଲା। ନାହାଙ୍ଗା ଗ୍ରାମର ରଞ୍ଜନ ମହାପାତ୍ର ଓ ବିଜୟ ମହାପାତ୍ରଙ୍କ ଘର ପୋଡ଼ିଯାଇଥିବାରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସମିତି ସଭ୍ୟଙ୍କ ପ୍ରତିନିଧି ତଥା ଯୁବ ସମାଜସେବୀ ଯତୀନ୍ଦ୍ରଜୟ କୁଅଁର, ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ବିବେକ ପାଣି, ପୂର୍ବତନ ସରପଞ୍ଚ କମଳାକାନ୍ତ ଦାସ ପ୍ରମୁଖ ଅଗ୍ନି ବିପନ୍ନ ପରିବାର ପାଖରେ ପହଞ୍ଚି ମନ୍ତ୍ରୀ ଶ୍ରୀ ଜେନାଙ୍କ ପକ୍ଷରୁ ଆସିଥିବା ଚାଉଳ, ଡାଲି, ଚୁଡ଼ା, ତେଲ, ବାଲ୍ତି, ମଗ, ବାସନ, ପଲିଥିନ୍ ଏବଂ ପରିବାଠାରୁ ନଗଦ ଆର୍ଥିକ ସହାୟତା ପର୍ଯ୍ୟନ୍ତ ଯୋଗାଇ ଦେବାରୁ ରଞ୍ଜନଙ୍କ ପରିବାର ସାମାନ୍ୟ ଆଶ୍ୱସ୍ତ ଅନୁଭବ କରିଛନ୍ତି। ସବୁଠାରୁ ଦୁଃଖର କଥା, ରଞ୍ଜନଙ୍କ ଦୁଇ କଲେଜ ପଢୁଆ ଝିଅଙ୍କ ବହିପତ୍ର ସମ୍ପୂର୍ଣ୍ଣ ଜଳିଯାଇଛି। ସେମାନଙ୍କ ପରୀକ୍ଷା ଆସନ୍ତା 5 ତାରିଖରେ ବୋଲି କୁହାଯାଉଛି। କୋଉଠି ମୁଣ୍ଡ ଗୁଞ୍ଜିବୁ ଓ କିପରି ପାଠ ପଢ଼ିବୁ, ସେ ନେଇ ଚିନ୍ତାରେ ଦୁଇ ଭଉଣୀ। ତେବେ ଏହି ଅଗ୍ନି ବିପନ୍ନ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବାକୁ ସାଧାରଣରେ ଦାବି ହୋଇଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।